Focus on Nation.
କଂଗ୍ରେସ ପକ୍ଷରୁ ନବରଙ୍ଗପୁର ଜିଲା ବନ୍ଦ ପାଳନ। ଗତ 13 ତାରିଖରେ କୋଷାଗୁମୁଡ଼ା ଥାନା ଅଞ୍ଚଳରେ ଏକ 16 ବର୍ଷିୟା ଝିଅକୁ ଗଣବଳାତ୍କାର ପରେ ଦୁଷ୍କର୍ମ ଓ ହତ୍ୟା କରାଯାଇଥିଲା। କିନ୍ତୁ ଏଯାବତ୍ ପୋଲିସ କୌଣସି ସଫଳତା ପାଇନଥିବାରୁ ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ନବରଙ୍ଗପୁର ଜିଲ୍ଲା ବନ୍ଦ କରିଦିଆଯାଇଛି। ଏଥିରେ ଜିଲ୍ଲାର ସମସ୍ତ କଂଗ୍ରେସ କର୍ମୀ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ ଓ କଲେଜ ଛାତ୍ରଛାତ୍ରୀ ଆନ୍ଦୋଳନରେ ଭାଗ ନେଇଥିଲେ। ରାଜ୍ୟ କାର୍ଯ୍ୟକାରୀ ସଭାପତି ତଥା ବରିଷ୍ଠ ଆଦିବାସୀ ନେତା ପ୍ରଦୀପ ମାଝୀ ଓ ଜିଲ୍ଲା କାର୍ଯ୍ୟକାରୀ ସଭାପତିଙ୍କ ଆବାହନ କ୍ରମେ ଆଜି ଜିଲ୍ଲା ମହିଳା କଂଗ୍ରେସ ପି ନାଗରତ୍ନଙ୍କ ନେତୃତ୍ୱରେ ତେନ୍ତୁଳିଖୁଣ୍ଟି ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ ହୋଇଛି। ଏଥିରେ ଭୀମ ପାଣିଗ୍ରାହୀ, ପ୍ରହ୍ଲାଦ ହିଆଲ, ଅଖିଳ ଭତ୍ରା, ଦୁର୍ଲଭ କନ୍ଧଗୌଡ଼, ବାରିଜ ପଟ୍ଟନାୟକ, ବିଶ୍ୱନାଥ ସିଂ, ଅଭିମନ୍ୟୁ ସାହୁ ଓ ସଚିଦାନନ୍ଦ ସାହୁଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗଦେଇ ବନ୍ଦକୁ ସଫଳ କରିଥିଲେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରୁ ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.